ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ନମ୍ବର ସିରିଜ୍କୁ ପଢ଼ିବା। ପରୀକ୍ଷାରେ ସାଧାରଣତଃ ନମ୍ବର ସିରିଜ୍ର କ୍ୱେଶ୍ଚିନ୍କୁ ଦେଖିଲେ ଆପଣମାନେ କନଫ୍ୟୁଜ୍ ହୋଇଥାନ୍ତି ଯେ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ ଏବଂ ଏହାକୁ ସଲ୍ଭ କରିବା ଆପଣମାନଙ୍କ ପାଇଁ ଟାଇମ୍ ଟେକେନ୍ ମଧ୍ୟ ହୋଇଥାଏ। ତେଣୁ ଆଜିର କ୍ଲାସ୍ରେ ଆମେ ନମ୍ବର ସିରିଜ୍କୁ କିଭଳି ଭାବରେ ସହଜରେ କରିପାରିବା, ମୁଁ ଏହା ଆଜି ଆପଣମାନଙ୍କୁ ଶିଖାଇବି। ଏଥିସହିତ ଆଜିର କ୍ଲାସ୍ରେ ମୁଁ ନମ୍ବର ସିରିଜ୍କୁ 7 ଟାଇପ୍ ଏବଂ 7 ପାର୍ଟରେ ବାଣ୍ଟିଛି, ଯାହାଫଳରେ ଆପଣମାନଙ୍କୁ ନମ୍ବର ସିରିଜ୍ କଲାବେଳେ ବହୁତ ସହଜ ହେବ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି। ଆଜିର ଟପିକ୍ ହେଉଛି ନମ୍ବର ସିରିଜ୍। ମୁଁ ନମ୍ବର ସିରିଜ୍କୁ 7 ଟାଇପ୍ ବା 7 ପାର୍ଟରେ ବାଣ୍ଟିଛି। ତେବେ ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଜାଣିବା। ପ୍ରଥମ ହେଉଛି ସ୍କୋୟାର ଟାଇପ୍, ଦ୍ୱିତୀୟ ହେଉଛି ମଲ୍ଟିପ୍ଲିକେସନ୍ ଟାଇପ୍, ଥାର୍ଡ଼ ହେଉଛି ହାଫ୍ ପାଟର୍ନ ଟାଇପ୍, ଫୋର୍ ହେଉଛି କ୍ୟୁବ୍ ଟାଇପ୍, ଫାଇଭ୍ ହେଉଛି ଡବଲ୍ ଡିଫରେନ୍ସ, ସିକ୍ସ ହେଉଛି ଡେସିମାଲ୍ ନମ୍ବର, ଦେନ୍ 7 ହେଉଛି କମ୍ପ୍ଲିଟଲି ଡିଭିଜିବୁଲ୍ ସିରିଜ୍। କ'ଣ କ'ଣ ଆଉଥରେ ଦେଖନ୍ତୁ। ଗୋଟିଏ ହେଉଛି square type, multiplication type, half pattern, cube type, double difference, decimal number, then completely divisible series. ଆପଣମାନେ ଯଦି ଏହି 7 ଟାଇପ୍କୁ ଭଲ ଭାବରେ ବୁଝିଯାଆନ୍ତି, ତେବେ ନମ୍ବର ସିରିଜ୍ର କୌଣସି ବି କୋଶ୍ଚିନ୍ ଆପଣମାନଙ୍କୁ ଅଟକିବ ନାହିଁ ଏକ୍ଜାମ୍ରେ। ତେବେ ଆସନ୍ତୁ ଏହି ଟାଇପ୍ ଗୁଡ଼ିକୁ ଭଲ ଭାବରେ ବୁଝିବା। ତ ଆମର ପ୍ରଥମ ଟାଇପ୍ଟି ହେଉଛି ସ୍କୋୟାର ଟାଇପ୍। ତ ସ୍କୋୟାର ଟାଇପ୍ ମାନେ କ'ଣ? ସ୍କୋୟାର ଟାଇପ୍ର ମାନେ ହେଉଛି ଯେ ଏହା ମଧ୍ୟରେ ଯେମିତି ହେଲେ ବି ସ୍କୋୟାରର ଡିଫରେନ୍ସ ଆସୁଥିବ କିମ୍ବା ସ୍କୋୟାରର କିଛି ନା କିଛି ଗୋଟିଏ ଆସୁଥିବ। ଏଥିରୁ ଜାଣିବା ଯେ ଏହା ସ୍କୋୟାର ଟାଇପ୍ ସିରିଜ୍ ଅଟେ ଏବଂ ଏହା ସ୍କୋୟାର ଟାଇପ୍କୁ ଫଲୋ କରୁଛି। ତେବେ ଆସନ୍ତୁ ଦେଖିବା ଏହି କୋଶ୍ଚିନ୍ଟିକୁ ଆପଣମାନେ କିଭଳି ସଲ୍ଭ କରିବେ। ଏଠି ଅଛି 152 ଆଉ 156, 152 ଆଉ 156, ଏହା ମଧ୍ୟରେ ଡିଫରେନ୍ସ କେତେ? +4। ଦେନ୍ 156 ଆଉ 140, ଏହା ମଧ୍ୟରେ ଡିଫରେନ୍ସ କେତେ? -16। କାରଣ 156ରୁ ଯଦି ଆମେ 16 ଫେଡ଼ିବା, ଦେନ୍ ଉତ୍ତର କେତେ ଆସିବ? 140। ଦେନ୍ 140 ଆଉ 176 ମଧ୍ୟରେ ଡିଫରେନ୍ସ କେତେ? 140 ଯଦି ଆମେ ମିଶାଣ 36 କରିବା, ଦେନ୍ ଏ କେତେ ଆସିବ? 176 ଆସିବ। ଦେନ୍ 176ରୁ 112 କେମିତି ଆସିବ? ନା ଯଦି ଆମେ -64 କରିବା, ଦେନ୍ କେତେ ହେବ? 112 ହେବ। ତେବେ ଏହା ପରବର୍ତ୍ତୀ ନମ୍ବର କେତେ ହେବ ଆପଣମାନେ ଭାବନ୍ତୁ। ଏଠି କ'ଣ ହେଇଛି? +4 ହେଇଛି, ଏଠି -16 ହେଇଛି, ଏଠି +36 ହେଇଛି, ଏଠି -64 ହେଇଛି। ତ ଆପଣମାନଙ୍କୁ ଏତିକି ଜାଣିବା ଦରକାର, ଏଠି ପ୍ଲସ୍ ହେଇଛି, ମାଇନସ୍ ହେଇଛି, ପ୍ଲସ୍ ହେଇଛି, ମାଇନସ୍ ହେଇଛି, ତ ଏଠି ଯେମିତି ହେଲେ ବି ପ୍ଲସ୍ ହେବ। ଦେନ୍ ଏଠି ଆମେ କେତେ ପ୍ଲସ୍ କରିବା ସେଇଟା ଆପଣମାନେ କେମିତି ଜାଣିବେ, ଆସନ୍ତୁ ଦେଖିବା। ଏଠି +4 ଅଛି, +4 ମାନେ ହେଉଛି 2ର ସ୍କୋୟାର। ଏଠି -16 ଅଛି, -16 ମାନେ ହେଉଛି 4 ସ୍କୋୟାର। ଏଠି +36 ଅଛି, +36 ହେଉଛି ମାନେ 6ର ସ୍କୋୟାର। ଦେନ୍ ଏଠି -64 ଅଛି, -64 ମାନେ 8ର ସ୍କୋୟାର। ଦେଖନ୍ତୁ, ଏଠି 2ର ସ୍କୋୟାର, 4ର ସ୍କୋୟାର, 6ର ସ୍କୋୟାର, 8ର ସ୍କୋୟାର। ଦେନ୍ ଏହାପରେ କେତେର ସ୍କୋୟାର ଆସିବ? ଏଠି 2 2 ଡିଫରେନ୍ସ ରହୁଛି, ତ ଏଠି ନିଶ୍ଚିତ ଭାବରେ 10 ସ୍କୋୟାର ଆସିବ। ତ 10 ସ୍କୋୟାର ମାନେ କେତେ? 10 ସ୍କୋୟାର ମାନେ ହେଉଛି 100। ତ ଆମେ କେମିତି ଜାଣିବା? ତ ଏଠି ଯେତେବେଳେ ମାଇନସ୍ ହେଇଛି ମାନେ ଏଠି ପ୍ଲସ୍ ହେବ, ଦେନ୍ ଏଠି କ'ଣ ହେବ? +100 ହେବ। +100 ମାନେ 112ରେ ଆମେ ଯଦି କେତେ କରିବା, 112ରେ ଯଦି ଆମେ କେତେ କ'ଣ କରିବା, 100 ମିଶାଇବା, ଦେନ୍ କେତେ ହେବ? 212। ତ ଆମର ଆନ୍ସର୍ କେତେ ଆସିବ? 212। ବୁଝିପାରିଲେ? ପ୍ରଥମେ ଏହାର ଡିଫରେନ୍ସ ଆମେ ଚେକ୍ କଲେ। ଡିଫରେନ୍ସ ଚେକ୍ କଲା ପରେ ପ୍ଲସ୍ କି ମାଇନସ୍ ଅଛି ଦେନ୍ ଦେଖିଲେ। ଦେନ୍ ପ୍ଲସ୍ ଆଉ ମାଇନସ୍ ଦେଖି ସାରିଲା ପରେ ଦେନ୍ ଏହାର ସ୍କୋୟାର କାଢ଼ିଲେ। ସ୍କୋୟାର କାଢ଼ି ସାରିଲା ପରେ ଆପଣଙ୍କର କେତେ ଆସିଲା? 100 ଆସିଲା, +100 ଆସିଲା। ତେଣୁ ଏଠି ଆମେ କ'ଣ କଲେ? 112ରେ 100 ମିଶାଇଲେ। ତେଣୁ ଆମର ଆନ୍ସର୍ କେତେ ଆସିଲା? 212। ଆପଣମାନେ ସ୍କୋୟାର ଟାଇପ୍ର ପ୍ରୋବ୍ଲେମକୁ ଏହିଭଳି ଭାବରେ ସଲ୍ଭ କରିବେ। ତେବେ ଆସନ୍ତୁ ଦେଖିବା ଆମର ସେକେଣ୍ଡ ଟାଇପ୍ କ'ଣ ଅଛି। ଆମର ସେକେଣ୍ଡ ଟାଇପ୍ ଅଛି ମଲ୍ଟିପ୍ଲିକେସନ୍ ଟାଇପ୍ ସିରିଜ୍। ତ ମଲ୍ଟିପ୍ଲିକେସନ୍ ଟାଇପ୍ ସିରିଜ୍ କଲାବେଳେ ଆପଣମାନଙ୍କୁ ଏତିକି ଜାଣିବା ଦରକାର ଯେ ହଠାତ୍ ଛୋଟ ଛୋଟ ନମ୍ବର ଥିବ, ହଠାତ୍ କିନା ବଡ଼ ନମ୍ବର ହେଇଯିବ। ମାନେ ହଠାତ୍ ସ୍ମଲ୍ ସ୍ମଲ୍ ନମ୍ବର ଚାଲିଥିବ, ହଠାତ୍ ଯଦି ଗୋଟେ ବିଗ୍ ନମ୍ବର ପଳେଇ ଆସିବ, ତ ଆପଣମାନେ ଜାଣିବେ ଯେ ଏଠାରେ ମଲ୍ଟିପ୍ଲିକେସନ୍ ଟାଇପ୍ର ସିରିଜ୍ ଚାଲିଛି। ତ ଆସନ୍ତୁ ଦେଖିବା ଏ କୋଶ୍ଚିନ୍କୁ ଆପଣମାନେ କିଭଳି ସଲ୍ଭ କରିବେ। ଏଠି 6 ଅଛି ଆଉ 30 ଅଛି। ତ ଆପଣମାନେ କେମିତି ଜାଣିବେ ଯେ 6 ପଣିକିରେ କେଉଁଠି 30 ଆସୁଛି? ଇଣ୍ଟୁ 5 କଲେ 6 ପଞ୍ଚା 30 ଆସୁଛି। ଦେନ୍ 30 ଆଉ 120, 30 ପଣିକିରେ କେଉଁଠି 120 ଆସୁଛି? ଏଠି କ୍ରସ୍ 4 କଲେ ଆସିବ 120। ଦେନ୍ 120 ଆଉ 600 ଯଦି ଆମେ କେତେ କରିବା, ଇଣ୍ଟୁ 5 କରିବା, ଦେନ୍ କେତେ ଆସିବ? 600 ଆସିବ। କାରଣ 120 ଇଣ୍ଟୁ 5 ଯଦି ଆମେ ଗୁଣନ କରିବା, ଦେନ୍ କେତେ ଆସୁଛି? 600 ଆସିବ। ଦେନ୍ ଏଠି କ୍ରସ୍ 5 ହେଲା, ଏଠି କ୍ରସ୍ 4 ହେଲା, ଏଠି କ୍ରସ୍ 4 5 ହେଲା। ଦେନ୍ ଏଠି କ'ଣ ହେବ? କ୍ରସ୍ 4 ହେବ।
ତ 600କୁ ଯଦି ଆମେ 4ରେ ଗୁଣିବା କେତେ ହେବ? 2400। କେତେ ହେବ? 2400। ଓକେ, ଆପଣମାନଙ୍କର ଆନ୍ସର୍ କେତେ ହେବ? 2400। ସରି, ମୁଁ ଆନ୍ସର୍ଟି ଏଠି ଲେଖିଦେଇଛି। ତ ଏଠି ଆପଣଙ୍କର ଆନ୍ସର୍ ହେବ 2400। ତ ମଲ୍ଟିପ୍ଲିକେସନ୍ ଟାଇପ୍ର ନମ୍ବର ସିରିଜ୍ କଲାବେଳେ ଆପଣମାନେ ଜାଣିବା ଦରକାର, ଛୋଟ ଛୋଟ ନମ୍ବର ଚାଲିଥିବ, ହଠାତ୍ ବିଗ୍ ନମ୍ବର ପଳେଇ ଆସିବ। ତ ସେ ସିଚୁଏସନ୍ରେ ଆପଣ ଜାଣିବେ ଯେ ଏଠାରେ ମଲ୍ଟିପ୍ଲିକେସନ୍ ଟାଇପ୍ର ନମ୍ବର ସିରିଜ୍ ଚାଲିଛି। ତ ଆମର ଥାର୍ଡ଼ ଟ୍ରିକ୍ଟି ହେଉଛି କ୍ୟୁବ୍ ଟାଇପ୍ ସିରିଜ୍। ମାନେ ଯେପରି ଭାବେ ଆପଣ ସ୍କୋୟାର ଟାଇପ୍ର ସିରିଜ୍ କଲେ, ଏଠାରେ ଆମେ ଜାଣିବା କ'ଣ? କ୍ୟୁବ୍ ଟାଇପ୍ର ସିରିଜ୍, ମାନେ ଏହା ଭିତରେ କ୍ୟୁବ୍ର କିଛି ନା କିଛି ରିଲେସନ୍ ଥିବ। ତ ଆପଣମାନେ ଜାଣିଛନ୍ତି 2197 ହେଉଛି କେତେର କ୍ୟୁବ୍? 13ର କ୍ୟୁବ୍। ଦେନ୍ 1728 କାହାର କ୍ୟୁବ୍? 12ର କ୍ୟୁବ୍। ଆପଣମାନେ ଯଦି ମୋର ମ୍ୟାଥ୍ କ୍ଲାସ୍କୁ ଦେଖିଥିବେ, ମୁଁ ଆପଣମାନଙ୍କୁ କ୍ୟୁବ୍ର ଟ୍ରିକ୍ ଶିଖାଇଥିଲି। ତ ଆପଣମାନେ କ୍ୟୁବ୍ ଟ୍ରିକ୍କୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ମ୍ୟାଥ୍ର ଗୋଟିଏ ଭିଡ଼ିଓ ସିରିଜ୍ ମୁଁ ଆପଣମାନଙ୍କ ପାଇଁ ମୋ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ସେଠୁ ଯାଇ ଦେଖିପାରିବେ। ଦେନ୍ 1331 ହେଉଛି କାହାର କ୍ୟୁବ୍? 11ର କ୍ୟୁବ୍। ଦେନ୍ 1000 ହେଉଛି କାହାର କ୍ୟୁବ୍? 10ର କ୍ୟୁବ୍। ଦେଖନ୍ତୁ, ଏଠି 13ର କ୍ୟୁବ୍, 12ର କ୍ୟୁବ୍, 11ର କ୍ୟୁବ୍, 10ର କ୍ୟୁବ୍। ଦେନ୍ ଏଠି କେତେ ଆସିବ? 9ର କ୍ୟୁବ୍। 9ର କ୍ୟୁବ୍ କେତେ? 729। ଦେନ୍ ଆନ୍ସର୍ କେତେ ଆସିବ? 729। ତ ଆପଣମାନେ କେତୋଟି ଟାଇପ୍ ସିରିଜ୍ ଶିଖିଲେ? ଗୋଟିଏ ଶିଖିଲେ ସ୍କୋୟାର ଟାଇପ୍, ଗୋଟେ ଶିଖିଲେ ମଲ୍ଟିପ୍ଲିକେସନ୍ ଟାଇପ୍, ଗୋଟେ ଶିଖିଲେ କ୍ୟୁବ୍ ଟାଇପ୍। ଦେନ୍ ଆମର ଫୋର୍ଥ ଟାଇପ୍ କ'ଣ ଅଛି, ଆପଣମାନେ ଆସନ୍ତୁ ଦେଖିବା। ଆମର ଫୋର୍ଥ ଟାଇପ୍ ହେଉଛି ହାଫ୍ ପାଟର୍ନ ନମ୍ବର ସିରିଜ୍। ତ ହାଫ୍ ପାଟର୍ନ ନମ୍ବର ସିରିଜ୍ ଆପଣମାନେ କିଭଳି ଜାଣିବେ ଯେ ଏଠାରେ ହାଫ୍ ପାଟର୍ନ ନମ୍ବର ସିରିଜ୍ ହେଇଛି? ତ ଏହାକୁ ଜାଣିବା ପାଇଁ ହେଲେ ପ୍ରଥମ ଆପଣମାନେ କ'ଣ ଜାଣିବେ ଯେ ଦ୍ୱିତୀୟ ନମ୍ବରଟି ସବୁବେଳେ ପ୍ରଥମ ନମ୍ବରର ଅଧା ପାଖାପାଖି ଥିବ। ଦ୍ୱିତୀୟ ନମ୍ବରଟି ପ୍ରଥମ ନମ୍ବରର ଅଧା ପାଖାପାଖି ଥିବ ଏବଂ ତୃତୀୟ ନମ୍ବରଟି ଦ୍ୱିତୀୟ ନମ୍ବରର ପାଖାପାଖି ଥିବ। ଟ୍ରିକ୍ଟି କ'ଣ? ଦ୍ୱିତୀୟ ନମ୍ବରଟି ମାନେ ସେକେଣ୍ଡ ନମ୍ବରଟି ଫାର୍ଷ୍ଟ ନମ୍ବରର ଅଧାରୁ ଅଧା ବା ତା ପାଖାପାଖି ଥିବ ଏବଂ ଥାର୍ଡ଼ ନମ୍ବରଟି ସେକେଣ୍ଡ ନମ୍ବର ପାଖାପାଖି ଥିବ। ଏଭଳି ଥିଲେ ଆପଣମାନେ ଜାଣିବେ ଯେ ହାଫ୍ ପାଟର୍ନ ସିରିଜ୍ ଅଛି। ଆଉ ହାଫ୍ ପାଟର୍ନ ସିରିଜ୍ରେ ଆପଣମାନଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ? 0.5, 1.5, 2.5 ଏହିଭଳି ଭାବରେ ଆପଣମାନଙ୍କୁ ଗୁଣନ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା, ଏଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଏଇ କୋଶ୍ଚିନ୍ଟିକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ। କାରଣ ଏଇ କୋଶ୍ଚିନ୍ଟିକୁ ଯଦି ଆପଣମାନେ ବୁଝିଯିବେ, ତେବେ ଆପଣମାନେ ହାଫ୍ ପାଟର୍ନ ନମ୍ବର ସିରିଜ୍କୁ ସହଜରେ ବୁଝିପାରିବେ। ତ ଆସନ୍ତୁ ଦେଖିବା। ତ ଏଠି ସେକେଣ୍ଡ ନମ୍ବରଟି ଫାର୍ଷ୍ଟ ନମ୍ବର ପାଖାପାଖି ଅଛି, ୟେସ୍ ସରି, ଅଧାର ପାଖାପାଖି ଅଛି, ୟେସ୍ ଅର୍ ନୋ? ତ ଆମେ 6ରୁ 4କୁ କେମିତି ପାଇବା, ଆପଣମାନେ ଥରେ ମାଇଣ୍ଡରେ ଭାବନ୍ତୁ। ଯଦି ଆମେ 6କୁ 4 କରିବା ପାଇଁ ଚାହିଁବା, ଦେନ୍ ମୁଁ କହିଥିଲି ଯେ 0.5, 1.5 ଏଇଭଳି ଭାବରେ ଗୁଣା ହେଇ ଚାଲିବ। ତ 0.5 ପ୍ଲସ୍ 1। ତ ଯଦି ଆମେ 6ରେ 0.5 ଗୁଣିବା, ଦେନ୍ ଆମର ଆନ୍ସର୍ କେତେ ଆସିବ? 3 ଆସିବ। 3ରେ ଯଦି ଆମେ 1 ଆଡ଼୍ କରିବା, ଦେନ୍ ଆନ୍ସର୍ କେତେ ଆସିବ? 4 ହେବ। ଓକେ, ଦେନ୍ ଆମେ 4ରୁ 5 କେମିତି ପାଇବା? ଆମେ ଇଣ୍ଟୁ କ'ଣ କରିବା? ସରି, ମୁଁ ଆପଣମାନଙ୍କୁ ଟିକେ କରିକି ଦେଖାଇ ଦେଉଛି। ଏଠି 0.5 ପ୍ଲସ୍ 1। ତ ଏଠି 4ରୁ ପାଇବା ପାଇଁକି ହେଲେ ଇଣ୍ଟୁ 1 ପ୍ଲସ୍ 1। ତ 4 ଇଣ୍ଟୁ 1 କେତେ? 4। ଦେନ୍ ସେଥିରେ ଯଦି 1 ଆଡ଼୍ କରିବା, ଦେନ୍ କେତେ ଆସିବ? 5। ଓକେ, ଦେନ୍ 5ରୁ ଆମେ 11 କେମିତି ପାଇବା? ଇଣ୍ଟୁ 2 ପ୍ଲସ୍ 1। କାରଣ 5 ଦୁଣେ ହେଉଛି 10, 5 ଦୁଣେ ହେଉଛି 10। 10ରେ ଯଦି ଆମେ 1 ମିଶାଇବା, ଦେନ୍ କେତେ ହେବ? 11। ଦେନ୍ ଆପଣମାନେ ଭାବନ୍ତୁ ଯେ 11ରୁ ଆମେ କେତେ ଆଣିଲେ ଏଠି ଆମର ଆନ୍ସର୍ ଆସିବ, ଦେନ୍ ଏଠୁ ମଧ୍ୟ ଏଠିକି ଆମର ଆନ୍ସର୍ଟି ମଧ୍ୟ ଠିକ୍ ହେବ। ତ ଏଠି କରିବା ପାଇଁ ହେଲେ ମୁଁ ଏଠି କ'ଣ କରିଥିଲି? 0.5 ଥିଲା। 0.5ର ଡବଲ୍ ହେଉଛି 1, 1ର ଡବଲ୍ ହେଉଛି 2, ଦେନ୍ 2ର ଡବଲ୍ କେତେ? 4। ଓକେ, ଏଠି କେତେ 4 କରିବାକୁ ପଡ଼ିବ? ଇଣ୍ଟୁ 4 ପ୍ଲସ୍ 1। କେତେ କରିବାକୁ ପଡ଼ିବ? ଇଣ୍ଟୁ 4 ପ୍ଲସ୍ 1। ତ 11 ଯଦି ମୁଁ 4 ଗୁଣିବି, କେତେ ହେବ? 44। ଦେନ୍ ସେଥିରେ 1 ଆଡ଼୍ ହେଲେ କେତେ ହେବ? 45। ତ ମୁଁ ଆନ୍ସର୍ କେତେ କହିଲି? 45। ତ ଆପଣମାନେ ଦେଖନ୍ତୁ ଯେ ମୁଁ ଏଠି କେତେ କରିଥିଲି, ଇଣ୍ଟୁ 4 ପ୍ଲସ୍ 1, କାରଣ 2 ଥିଲା, 2ର ଡବଲ୍ ହେଇଥିଲା, 4 ହେଇଥିଲା। ତ ଆପଣମାନେ ଭାବିବେ କି ସାର୍ ଦେଖନ୍ତୁ ଯେ ଏଠି 45 ଯେଉଁ ଆମର ଆନ୍ସର୍ ହେଲା, 45ରେ ଯଦି ଆମେ 4 ଡବଲ୍ କରିବା, ଆମର ଆନ୍ସର୍ ଠିକ୍ ଆସୁଛି ନା ନାହିଁ, ଆପଣମାନେ ଚେକ୍ କରି ମଧ୍ୟ ଦେଖିପାରିବେ। 4 ଡବଲ୍ କେତେ ହେଉଛି? 8 ପ୍ଲସ୍ 1। ତ 45କୁ ଯଦି ଆପଣ 8ରେ ଗୁଣିବେ, ଦେନ୍ ଆପଣଙ୍କ ଆନ୍ସର୍ କେତେ ଆସିବ? 360।
ଦେନ୍ ଆମେ ଯେତେବେଳେ 1 ଆଡ଼୍ କରିବା କେତେ ହେବ? 361। ଓକେ, ତ ହାଫ୍ ପାଟର୍ନ ସିରିଜ୍କୁ ଆପଣମାନେ ବୁଝିପାରିଲେ। ଦ୍ୱିତୀୟ ନମ୍ବରଟି ପ୍ରଥମ ନମ୍ବର ଅଧା ପାଖାପାଖି ଥିବ, ତୃତୀୟ ନମ୍ବରଟି ଦ୍ୱିତୀୟ ନମ୍ବର ପାଖାପାଖି ଥିବ। ଏଭଳି ଥିଲେ ହାଫ୍ ପାଟର୍ନ ସିରିଜ୍ ଆସେ। ଆଉ ହାଫ୍ ପାଟର୍ନ ସିରିଜ୍ରେ ଆପଣମାନଙ୍କୁ ସବୁବେଳେ 0.5, 1.5 ଏଇଭଳି ଭାବରେ ନମ୍ବରକୁ କ୍ରସ୍ ଗୁଣନ କରି ଦେନ୍ ଆପଣଙ୍କର ଯେଉଁଭଳି ଭାବରେ ଦରକାର, ଆପଣଙ୍କୁ ଯେଉଁଭଳିଆ ଦରକାର ସେଇଭଳି ଭାବରେ ଆପଣମାନେ ଏହାକୁ କରି କାଢ଼ିବାକୁ ପଡ଼ିବ। ତ ଆମର ଅଦର ଟାଇପ୍ଟି କ'ଣ ଅଛି ଆସନ୍ତୁ ଦେଖିବା। ଆମର ନେକ୍ସଟ ଟାଇପ୍ଟି ହେଉଛି ଡବଲ୍ ଡିଫରେନ୍ସ ଟାଇପ୍। ଆମର ନେକ୍ସଟ ଟାଇପ୍ଟି କ'ଣ? Double difference. Double difference ମାନେ କ'ଣ ନା ଆକୁ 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 ଆନ୍ସର୍ କାଢ଼ି ଚାଲିବେ, ଦେନ୍ ଆ ଭିତରେ ଆପଣମାନଙ୍କୁ ଡିଫରେନ୍ସ ମଧ୍ୟ ଚେକ୍ କରିବାକୁ ପଡ଼ିବ, ଲାଷ୍ଟକୁ ଆପଣମାନେ ଆନ୍ସର୍ ପାଇବେ। ତ ଆସନ୍ତୁ ଦେଖିବା ଡବଲ୍ ଡିଫରେନ୍ସ କରିବା ପାଇଁ ଆପଣମାନଙ୍କୁ କ'ଣ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 18 ଆଉ 23, ଦେନ୍ ତା ଭିତରେ ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ 5। 23 ଆଉ 36 ଅଛି, ତା ଭିତରେ ଡିଫରେନ୍ସ ହେଉଛି କେତେ? 13। 36 ଆଉ 56, ତା ଭିତରେ ଡିଫରେନ୍ସ କେତେ? 20। 56 ଆଉ 82, ତା ଭିତରେ ଡିଫରେନ୍ସ କେତେ? 26। ଦେନ୍ ଅଦର ତ ଆମେ ଜାଣିନେ। ଦେନ୍ 5 ଆଉ 13, ତା ଭିତରେ ଡିଫରେନ୍ସ କେତେ? 8। ଦେନ୍ 13 ଆଉ 20, ତା ଭିତରେ ଡିଫରେନ୍ସ କେତେ? 7। 20 ଆଉ 26, ତା ଭିତରେ ଡିଫରେନ୍ସ କେତେ? 6। ଦେନ୍ ଆମର ଏଠି କେତେ ହେବ? ଆନ୍ସର୍ 5 ହେବ, କାରଣ 8 5 6 7 8 ହେବ। ଦେନ୍ ଏଠି 26 ଅଛି, ତ ଦେନ୍ ଏଥିରେ 5 ଯଦି ଆଡ଼୍ ହେଇଯିବ ଦେନ୍ କେତେ ହେବ? 31 ହେବ। ଦେନ୍ ଆମେ କ'ଣ କରିବା? 82ରେ ଯଦି 31 ଆଡ଼୍ କରିବା ଦେନ୍ ଆମର ଆନ୍ସର୍ କେତେ ଆସିବ? 2ରେ 1 ମିଶିଲେ କେତେ? 3। 8ରେ 3 ମିଶିଲେ 11। ଦେନ୍ ଆମର ଆନ୍ସର୍ କେତେ ଆସିବ? 113। ତ ଦେଖିଲେ ଡବଲ୍ ଡିଫରେନ୍ସ କିପରି ହେଉଛି। ଆପଣମାନଙ୍କୁ ପ୍ରଥମ ଡିଫରେନ୍ସ କାଢ଼ିବାକୁ ପଡ଼ିବ, ପୁଣି ସେକେଣ୍ଡ ମଧ୍ୟ ଏହାର ଡିଫରେନ୍ସ କାଢ଼ିବାକୁ ପଡ଼ିବ। ଯଦି ଏଇଭଳି ଭାବରେ ଏହା କରୁଛନ୍ତି ଦେନ୍ ଏହାକୁ କ'ଣ କୁହାଯାଏ? ଡବଲ୍ ଡିଫରେନ୍ସ। ତ ଏଇ ଟାଇପ୍ଟି ବହୁତ ସହଜ। ଆପଣମାନେ ଏଇ ଟାଇପ୍ର ସିରିଜ୍ ଗୁଡ଼ିକୁ ଆପଣମାନେ କେତେ ଗୁଡ଼ିଏ କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରନ୍ତୁ, ଦେଖିବେ ଆପଣମାନଙ୍କୁ ନମ୍ବର ସିରିଜ୍ ବହୁତ ଇଜି ଲାଗିବ। ଦେନ୍ ଆମର ନେକ୍ସଟ ଟାଇପ୍ଟି ହେଉଛି ଡେସିମାଲ୍ ନମ୍ବର୍ସ ବା ଡେସିମାଲ୍ ଟାଇପ୍ର ନମ୍ବର ସିରିଜ୍। ତ ଆପଣମାନେ କିଭଳି ଜାଣିବେ ଯେ ଏହା ଡେସିମାଲ୍ ନମ୍ବର ସିରିଜ୍ରେ ଅଛି? ଯଦି 4.5, 5.5, 9.75, ତ ଏଠି ଦେଖନ୍ତୁ ସବୁ ସଂଖ୍ୟାରେ ଦଶମିକର ଚିହ୍ନ ଆସୁଛି। ଯଦି ଦଶମିକର ଚିହ୍ନ ଆସିଥାଏ ଦେନ୍ ଏହାକୁ ଆମେ ଡେସିମାଲ୍ ନମ୍ବର ବା ଡେସିମାଲ୍ ଟାଇପ୍ର ନମ୍ବର ସିରିଜ୍ ବୋଲି କହିଥାଉ। ଦେନ୍ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ? ଏହାକୁ 0.5, 1.5, ଦେନ୍ ଏଇଭଳି ସଂଖ୍ୟାରେ ଗୁଣନ କରି ଆପଣମାନଙ୍କର କୋଶ୍ଚିନ୍ର ରିକ୍ୱାରମେଣ୍ଟ ଅନୁସାରେ ଏହାକୁ ସଲ୍ଭ କରିବେ। ଆପଣମାନେ ପ୍ରଥମେ ଏ କୋଶ୍ଚିନ୍ଟିକୁ ବୁଝିଯାଆନ୍ତୁ। ମୁଁ ସିଓର ଏ କୋଶ୍ଚିନ୍ଟିକୁ ବୁଝିଗଲେ ଆପଣମାନେ ଡେସିମାଲ୍ ଟାଇପ୍ର ନମ୍ବର ସିରିଜ୍କୁ ସହଜରେ କରିପାରିବେ। ତ ଏଠି ଆପଣମାନେ ଦେଖନ୍ତୁ 8 ଆଉ 4.5 ଅଛି। ତ ଆମେ ଜାଣିବା କେମିତି 8 4.5 କେମିତି ଆଣିବା ନା into 0.5 plus 0.5। ଦେନ୍ ଆମେ ଯଦି 8ରେ 0.5 ଗୁଣିବା ଦେନ୍ ଆନ୍ସର୍ କେତେ ଆସିବ? 4। ଦେନ୍ ଯଦି ଆମେ ସେଥିରେ 0.5 ମିଶାଇବା ଦେନ୍ ଇଏ ଆନ୍ସର୍ ଆସିବ କେତେ? 4.5। ଦେନ୍ 4.5ରୁ ଆପଣମାନେ 5.5 କେମିତି ଆଣିବେ? Into 1 plus 1। 4.5ରେ ଆମେ ଯଦି 1 ଗୁଣିବା ସେଇ 4.5 ହେବ, ଦେନ୍ ସେଥିରେ 1 ମିଶାଇଲେ 5.5 ହେବ। ଦେନ୍ 5.5ରୁ ଆପଣମାନେ 9.75 କେମିତି ଆଣିବେ ନା into 1.5 plus 1.5। ଆପଣମାନେ ଯଦି କ'ଣ କରିବେ 5.5ରେ ଯଦି ଗୁଣିବେ କେତେ 1.5 ଯଦି ଗୁଣିବେ ଦେନ୍ ଆପଣଙ୍କର ଆନ୍ସର୍ କେତେ ଆସିବ? 8.25। 8.25ରେ ଯଦି ଆପଣମାନେ 1.5 ମିଶାଇବେ ଦେନ୍ ଆପଣଙ୍କର କେତେ ଆନ୍ସର୍ ଆସିବ? 9.75। ତ 9.75ରୁ ଆପଣ 21.5 କେମିତି ଆଣିବେ? ଇଣ୍ଟୁ 2 ପ୍ଲସ୍ 2, କାରଣ ଏଠି 0.5 ହେଲା, ଏଠି 1 ହେଲା, ଏଠି 1.5 ହେଲା, ମାନେ ଏଠି ଇଣ୍ଟୁ 2 ପ୍ଲସ୍ 2 ହେବ। ତ ଇଣ୍ଟୁ 2 ପ୍ଲସ୍ 2 ହେଲେ କେତେ ହେବ? 9.75ରେ ଆପଣମାନେ ଯଦି ଇଣ୍ଟୁ 2 କରିବେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 19.5। 19.5ରେ ଯଦି ଆମେ 19.5ରେ ପ୍ଲସ୍ 2 କଲେ କେତେ ଆସିବ? 21.5। ତ ଏଠି 0.5 ଗଲା, ଏଠି 1 ଗଲା, ଏଠି 1.5 ଗଲା, ଏଠି 2 ଗଲା। ତେଣୁ ଆପଣମାନଙ୍କୁ କ'ଣ ଗୁଣିବାକୁ ପଡ଼ିବ? Into 2 plus 2, into 2, sorry, into 2.5 plus 2.5। ତ ଆପଣମାନେ 21.5ରେ ଇଣ୍ଟୁ 2.5 କଲେ ଆପଣଙ୍କର ଆନ୍ସର୍ କେତେ ଆସିବ? 53.75। ଦେନ୍ ସେଥିରେ 2.5 ଯଦି ଆପଣ ଆଡ଼୍ କରିବେ ଦେନ୍ ଆପଣଙ୍କର କେତେ ଆନ୍ସର୍ ଆସିବ? 56.25। ଆନ୍ସର୍ କେତେ ଆସିବ? 56.25। ତ ଆପଣମାନଙ୍କୁ ଡେସିମାଲ୍ ନମ୍ବର ସିରିଜ୍କୁ ଏଇଭଳି ଭାବରେ ସଲ୍ଭ କରିବାର ଅଛି। ତ ଆମର ନେକ୍ସଟ ଟାଇପ୍ଟି କ'ଣ ଅଛି? ଆମର ନେକ୍ସଟ ଟାଇପ୍ଟି ହେଉଛି completely divisible. Completely divisible series କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ଦରକାର ଯେ ଏହାର ପ୍ରଥମ ନମ୍ବର ଆଉ ଦ୍ୱିତୀୟ ନମ୍ବର ପରସ୍ପର କଟିଯାଉଥିବେ। ଯଦି ଏଇଭଳି ଭାବରେ ଥାଏ ଏହାକୁ ଆମେ କ'ଣ କହୁ? କମ୍ପ୍ଲିଟଲି ଡିଭିଜିବୁଲ୍ ସିରିଜ୍ ବୋଲି କହିଥାଉ। ତେବେ ଏଇ କୋଶ୍ଚିନ୍କୁ ଆପଣମାନେ କିଭଳି ସଲ୍ଭ କରିବେ ଆସନ୍ତୁ ଦେଖିବା।
ଏଠି 2, ଏଠି 12 ଅଛି, ଏଠି 12 ଅଛି। ଦେନ୍ ଏହା ଭିତରେ ଡିଫରେନ୍ସ କେତେ? ଇଣ୍ଟୁ 1। ଦେନ୍ 12ରେ ଯଦି 118 ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1.5 ଗୁଣିବାକୁ ପଡ଼ିବ, କାରଣ 12 କେ 12, ଦେନ୍ 12ର ଅଧା ହେଉଛି 6, ଦେନ୍ 12 6 ମିଶିଲେ କେତେ? 18। ଦେନ୍ 18ରୁ 45 ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଇଣ୍ଟୁ 2.5 କରିବାକୁ ପଡ଼ିବ, କାରଣ 18 ଦୁଣେ କେତେ? 36। ଦେନ୍ 18 ଅଧା ହେଉଛି 9, ଦେନ୍ ହେଲେ 45। ଦେନ୍ 45ରୁ 180 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଇଣ୍ଟୁ 4 କରିବାକୁ ପଡ଼ିବ। ଦେନ୍ ଏହାପରେ ଆପଣମାନଙ୍କୁ କେତେ ଆସିବ, ଏହା କେମିତି ଜାଣିବେ? ତ ଆସନ୍ତୁ ଦେଖିବା ଏହା କିପରି ଭାବରେ ଆପଣ ଜାଣିବେ। ଏଠି 1 ଆଉ 1.5 ଭିତରେ ଡିଫରେନ୍ସ କେତେ? 0.5। ଏଠି 1.5 ଆଉ 2.5 ଭିତରେ ଡିଫରେନ୍ସ କେତେ? 1। ଏଠି 2.5, ଏଠି 4 ଭିତରେ ଡିଫରେନ୍ସ କେତେ? 1.5। ତ ଏଠି 4 ଆଉ ଏଠି କରିବାକୁ ଗଲେ ଆମର ଡିଫରେନ୍ସ କେତେ ଆସିବା ଦରକାର? 2 ଆସିବା ଦରକାର। ବୁଝିପାରିଲେ? ତ 4ରେ 2 ମିଶିଲେ କେତେ? 6। ଦେନ୍ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ 180କୁ ଆପଣମାନେ କ'ଣ କରିବେ? 6ରେ ଗୁଣିବେ। ଯଦି 180କୁ ଆପଣମାନେ 6ରେ ଗୁଣିବେ, ଆପଣଙ୍କର ଆନ୍ସର୍ କେତେ ଆସିବ? 1080। ଆନ୍ସର୍ କେତେ ଆସିବ? 1080। ଦେନ୍ ଏହାର ଦୁଇଟି ଆନ୍ସର୍ ହେଇପାରିବ। ତେବେ ଏହାର ଅଦର ଗୋଟିଏ ଆପଣଙ୍କ ପାଇଁ ଆନ୍ସର୍ ହେଇପାରେ। ତ ଆସନ୍ତୁ ଦେଖିବା ଏହାର ଅଦର ଆନ୍ସର୍ଟି କ'ଣ ଆସୁଛି। ଏହା ଭିତରେ ଡିଫରେନ୍ସ କେତେ? ଇଣ୍ଟୁ 1। ଏହା କାଢ଼ିବାକୁ ଗଲେ କେତେ? 1.5। ଦେନ୍ ଇଏ କେତେ? ଇଣ୍ଟୁ 2.5। ଦେନ୍ ଇଏ କେତେ? ଇଣ୍ଟୁ 4 କହିଥିଲି। ତ ଆଉ ଗୋଟେ ଜିନିଷ ଆମେ ଜାଣନ୍ତୁ, 1ରେ ଯଦି ଆମେ 1.5 ଆଡ଼୍ କରିବା, ଦେନ୍ କେତେ ଆନ୍ସର୍ ଆସିବ? 2.5 ଆସିବ। ଆମେ ଯଦି ଏଇ ଦୁଇଟାକୁ ମିଶାଇ ଦେବା, 2.5 ଆସିବ। ଦେନ୍ 1.5ରେ ଯଦି ଆପଣ 2.5 ମିଶାଇବେ, କେତେ ଆସିବ? 4 ଆସିବ। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏବେ 2.5ରେ ଯେତେବେଳେ 4 ମିଶାଇ ଦେବେ, କେତେ ଆସିବ? 6.5। ତ ଏହା ଭିତରେ ଯେତେବେଳେ ଡିଫରେନ୍ସ 6.5 ଆମେ ଗୁଣିବା, 180ରେ 6.5 ଯଦି ଆମେ ଗୁଣିବା, ଆମର ଆନ୍ସର୍ କେତେ ଆସିବ? 1170। ତ ଏ କୋଶ୍ଚିନ୍ର ଦୁଇଟି ଆନ୍ସର୍ ଅଛି। ଆପଣମାନେ ଏହାକୁ କରିବାକୁ ଚେଷ୍ଟା କରନ୍ତୁ ଏବଂ ଦେଖନ୍ତୁ ଯେ ଏହା କିଭଳି ଭାବରେ ହେଉଛି। ତ ମୁଁ ଆପଣମାନଙ୍କୁ ଅଲ୍ ଟାଇପ୍ସ ବୁଝେଇଦେଲି। ଆପଣମାନେ ଏଇ ଯେଉଁ 7ଟି ଟାଇପ୍ସ ଆପଣମାନଙ୍କୁ ବୁଝେଇଲି, ଆପଣମାନେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ବାର ବାର ନିଜ ନୋଟ୍ରେ ପ୍ରିପେୟାର କରନ୍ତୁ, ନିଜ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ସିଓର ଆପଣମାନେ ଏହାକୁ ଭଲ ଭାବରେ କରିପାରିବେ। ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.